ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ବିରଚିତ ନାମରତ୍ନ ଗୀତାର ତ୍ରୟୋବିଂଶ ଅଧ୍ୟାୟର ପଞ୍ଚମ ଭାଗ ଆରମ୍ଭ କରିବା। ଏଥିରେ ଦୀନକୃଷ୍ଣ ଦାସ ନାମରତ୍ନ ଗୀତା ରଚନା କରିଛନ୍ତି। ନାମକୁ, ଭଗବାନଙ୍କର ଦିବ୍ୟ ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେ ଅର୍ଜୁନଙ୍କୁ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଉପଦେଶ ଦେଇଛନ୍ତି, ସେଇଭଳି ଭାବରେ ନାମରତ୍ନ ଗୀତାରେ ମଧ୍ୟ ଅର୍ଜୁନଙ୍କର ପ୍ରଶ୍ନର ଗୂଢ଼, ମାନେ ଗୂଢ଼ ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଇଭଳି ସେ ପଚାରିଛନ୍ତି ଶଶବିନ୍ଦୁ ରାଜାଙ୍କର କଥା। ତାଙ୍କରି ରାଜ୍ୟରେ ଅନାବୃଷ୍ଟି ହୋଇଛି ଏବଂ ତାପରେ ନାରଦଙ୍କୁ ମାନେ ପଠାଯାଇଛି ଯେଉଁ ଧାନ ସଂଗ୍ରହ କରିବା ପାଇଁ। ସେ ଯାଇଛନ୍ତି ଏବଂ ଗୋଟେ ରାଜ୍ୟରେ ସେ ଅମ୍ବିକା ନାମକ ଏକ ଚଣ୍ଡାଳଙ୍କର ତାଙ୍କର ପର୍ବତ ସମାନ ଧାନ ଠୁଳ ହେବାର ସେ ଦେଖିଛନ୍ତି ଏବଂ ତାଙ୍କରି କନ୍ୟା ଯେ ଅରୁନ୍ଧୁତୀକୁ ଯେ ବିବାହ କରିବେ, ସେଇ ଯେଉଁ ଧାନ ସେ ତାଙ୍କୁ ଦେବେ। ନାରଦ ଆସି ବ୍ରହ୍ମାଙ୍କୁ ସମସ୍ତ କଥା ଜଣାଇଛନ୍ତି। ବ୍ରହ୍ମା ତାଙ୍କର ସମସ୍ତ ପୁତ୍ରକୁ ଗୋଟି ଗୋଟି କରି ପଚାରିଛନ୍ତି। କୌଣସି ପୁତ୍ର ରାଜି ହେଉନାହାନ୍ତି। ଶେଷରେ ବଶିଷ୍ଠ ରାଜି ହୋଇଛନ୍ତି ଏବଂ ସେଇ ଯେଉଁ ଅରୁନ୍ଧୁତୀକୁ ମଧ୍ୟ ତାଙ୍କୁ ଡକାଇ ଆଣିଛନ୍ତି। ନାରଦଙ୍କ ସେ ତାଙ୍କୁ ପଠାଇ ତାଙ୍କର ଅମ୍ବିକା ଚଣ୍ଡାଳ ସହିତ ତାଙ୍କରି କନ୍ୟା ଅରୁନ୍ଧୁତୀକୁ କୃଷ୍ଣାବେଣୀ ନଦୀ ତୀର ସେଇ ଯେଉଁ ପବିତ୍ର ସ୍ଥାନକୁ ସେଠାକୁ ତାଙ୍କୁ ଆଣିଛନ୍ତି ଏବଂ ସେଠାରେ ଆଣି ତାଙ୍କର ବିବାହ ମଧ୍ୟ ହେଇଛି ଯେ ବଶିଷ୍ଠଙ୍କ ସହିତ ଏଇ ଯେଉଁ କୃଷ୍ଣାବଣୀ ତୀରରେ, ମାନେ ପବିତ୍ର ଲଗ୍ନରେ, ଶୁଭକ୍ଷଣରେ ତାଙ୍କର ସମସ୍ତ ମାନେ ସେ ଯଜ୍ଞ କରି ତାଙ୍କୁ ପବିତ୍ର କରାଇଛନ୍ତି, ଅରୁନ୍ଧୁତୀକୁ ପବିତ୍ର କରାଇଛନ୍ତି। ତାପରେ କୃଷ୍ଣାବେଣୀ ନଦୀ ତୀରରେ ତାଙ୍କର ବିବାହ ସମ୍ପନ୍ନ ହେଇଛି ଏବଂ ଯୌତୁକ ସ୍ୱରୂପ ଏବଂ ଧାନ ମଧ୍ୟ ତାଙ୍କୁ ଦେଇଛନ୍ତି ଅମ୍ବିକା ହାଡ଼ି ଏବଂ ତାଙ୍କର ଯେଉଁ କନ୍ୟାର ଦଶ ଦୋଷ କ୍ଷମା କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତାପରେ ନାରଦ ଶଶବିନ୍ଦୁ ରାଜା ମାନେ ରାଜାଙ୍କୁ ଧାନ ଆଣିବା ପାଇଁ କହିଛନ୍ତି। ସେ ସମସ୍ତ ଧାନ ଆଣି ପ୍ରଜାମାନଙ୍କୁ ଦେଇଛନ୍ତି। ପ୍ରଜାମାନେ ଖାଇଛନ୍ତି ଏବଂ ବୁଣିଛନ୍ତି ତାଙ୍କର ଜମିରେ। ଏବଂ ତାପରେ କିଛି ଦିନ ପରେ ବର୍ଷା ହେଇଛି, ମୂଷଳ ଧାରାରେ ବର୍ଷା, ମାନେ ଶସ୍ୟ ଶ୍ୟାମଳା ହେଇଛି ତାଙ୍କର ରାଜ୍ୟ। ଏବଂ ତାପରେ ଏଇ ଯେଉଁ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଅର୍ଜୁନ ପଚାରିଲେ ଯେ କେଉଁ କାରଣ ଯୋଗୁଁ ଏଇ ଯେଉଁ ଶଶବିନ୍ଦୁ ରାଜାଙ୍କର ରାଜ୍ୟରେ ଅପାଳକ ହେଲା। ସେହି ସମୟରେ ମାନେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ଥରେ ପାରିଧିକୁ ଯିବା ସମୟରେ ମେଘ ପ୍ରବଳ ଭାବରେ ମେଘ ଗର୍ଜନ ହେଲା, ଘଡ଼ଘଡ଼ି ହେଲା, ମୂଷଳଧାରାରେ ବର୍ଷା ହେଲା, ଅଣଚାଶ ପବନ ବହିଲା। ଶଶବିନ୍ଦୁ ରାଜାଙ୍କର ସୈନ୍ୟ ସାମନ୍ତ ମୃତାହତ ହେଲେ ଏବଂ ଏଥିରେ ଯେଉଁ ଶଶବିନ୍ଦୁ ରାଜା କ୍ରୋଧାନ୍ୱିତ ହୋଇ ଇନ୍ଦ୍ରଙ୍କୁ ଗାଳି ଦେଇଥିଲେ ତାଙ୍କର ସପ୍ତ ପୁରୁଷଙ୍କ ଉଦ୍ଦେଶ୍ୟରେ ଯେ ଏବଂ ଏଥିରେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇଥିଲେ ଏବଂ ମେଘମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କରି ରାଜ୍ୟରେ 7 ବର୍ଷ ବର୍ଷା ନ କରିବା ପାଇଁ, ଯେହେତୁ ସେ ମୋର ସପ୍ତ ପୁରୁଷଙ୍କୁ ସେ ଗାଳି ଦେଇଛି। ତେଣୁ ସେଇଥିପାଇଁ ତାଙ୍କରି ରାଜ୍ୟରେ ଏଇ ଯେଉଁ 7 ବର୍ଷ ଧରି ଅନାବୃଷ୍ଟି ସୃଷ୍ଟି ହୋଇଥିଲା ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଏକା ଘରେ ବୋଇଲେ ସେ ଅସାରକୁ ଯାଇ, ଦର ପାଞ୍ଚ ଘରନି କି ଅଜାତିରେ ଥାଇ। ଏ କଥା ମନରେ କିଛି ନ ପାଅ ବିଷାଦ, ଆମ୍ଭେ ବ୍ରହ୍ମା ଆମ୍ଭଙ୍କୁ ସେ ନ ଲାଗେ ପ୍ରମାଦ। ଶୁଣି କରି ସନ୍ତୋଷ ବଶିଷ୍ଠ ମହାମୁନି ବୋଇଲେ, ଅମ୍ବିକା ଝିଅ ଆସ ବେଗେ ଘେନି। ବେଦ ବ୍ରହ୍ମା ବୋଇଲେ ନାରଦ ମୁନି ଯିବେ, ପିତାଙ୍କ ସହିତେ କନ୍ୟା ଘେନିଣ ଆସିବେ। ଆଜ୍ଞା ପାଇ ଚଳନ୍ତି ନାରଦ ତପି ସ୍ୱାଇଁ, ଅମ୍ବିକାର ଭୁବନେ ପ୍ରବେଶ ହେଲେ ଯାଇ। ଖଣ୍ଡେ ଦୂରେ ତାହାଙ୍କୁ ଯେ କହିଲେ ସନ୍ଦେଶ, ଝିଅକୁ ବିବାହ କରିବ ଆମ୍ଭ ସଙ୍ଗେ ଆସ। ଶୁଣି କରି ସନ୍ତୋଷ ହୋଇଲା ତାର ଦେହ, ବୋଇଲା ଏ କଥା ମୁନି ସତ କି କହ। ନାରଦ ବୋଇଲେ ତୁହ ଅପ୍ରତେ ନ କର, ବ୍ରହ୍ମାଙ୍କ ନନ୍ଦନ ସେ ବଶିଷ୍ଠ ମୁନିବର।
ଏ ତୋହର ଦୁହିତାକୁ ଘେନି ବେଗେ ଆସ, ଆମ୍ଭଙ୍କୁ ଅବା ନୋହିଲା ତହିଁ ପାଇଁ ରୁଷ। ଅମ୍ବିକା ବୋଇଲା, ମୁନି ସାବଧାନେ ଶୁଣ, କେତେ ଦୂରେ ଅଛନ୍ତି ସେ ବ୍ରହ୍ମ ଋଷିଗଣ। ନାରଦ ବୋଇଲେ, ପଥ କୋଶ 10-12, ଏଠାରୁ ନିକଟ ନଦୀ କୃଷ୍ଣବେଣୀ ତୀର। ଅମ୍ବିକା ବୋଇଲା, ମୁନି ଆଗ ହୁଅ ତୁମ୍ଭେ, ଦୁହିତାକୁ ଘେନି ତୁମ୍ଭ ପଛେ ପଛେ ଆମ୍ଭେ। ହରଷ ହୋଇଲେ ଶୁଣି ବ୍ରହ୍ମାଙ୍କ ନନ୍ଦନ, ସଧୀର ସଧୀର ହୋଇ କରନ୍ତି ଗମନ। କୃଷ୍ଣ ବେଣୀ ତୀରେ ଯାଇ ହୋଇଲେ ପ୍ରବେଶ, ଦେଖି ବେଦପତି ମନେ ହୋଇଲେ ହରଷ। ବ୍ରହ୍ମାଙ୍କର ମୁଖ ଚାହିଁ ଅମ୍ବିକା ଚଣ୍ଡାଳ, ଗଡ଼ ଘାଲି ପଡ଼ିଲା ତାହାଙ୍କ ପାଦ ତଳ। କୋଟି ଦଣ୍ଡବତ ହୋଇ ଦୁହିତାକୁ ଦେଲା, ବ୍ରହ୍ମାଙ୍କ ଛାମୁରେ ନେଇ ସମର୍ପଣ କଲା। ଦେଖିଣ ହରଷ ହେଲେ ବ୍ରହ୍ମା ପିତାମହ, ଯାଗ ହୋମ କରିଣ ପ୍ରତିଷ୍ଠା କଲେ ଦେହ। ମନ୍ତ୍ରମାନ ସୁମରି ପଢ଼ିଲେ ବେଦପତି, ବ୍ରାହ୍ମଣୀ ସମାନ କଲେ ଚଣ୍ଡାଳ ଯୁବତୀ। ଚଣ୍ଡାଳର ଦେହ ଗୋଟି ସେହି କ୍ଷଣି ଗଲା, ବ୍ରହ୍ମସ୍ତ୍ରୀ ସଙ୍ଗତରେ ଗଣିତା ହୋଇଲା। ଯୋଗ ଲଗ୍ନ ବିଚାରି ବାନ୍ଧିଲେ ଦିବ୍ୟ ବେଦୀ, ବିଶେଷ ପବିତ୍ର ସ୍ଥାନ କୃଷ୍ଣାବେଣୀ ନଦୀ। ଶୁଭ ଅନୁକୂଳ ବେଳ ଯେତେବେଳେ ବୁଝି, ପୂର୍ଣ୍ଣ କମ୍ଭ ଶ୍ରୀଫଳ ସ୍ଥାପିଲେ ବେଦୀ ମଝି। ବିଚାରି ମଙ୍ଗଳ ଯାତ୍ରା ବିଧାର ବିଧାନ, ଋଷିଗଣ ଗଢ଼ନ୍ତି ଯେ ବେଦ କର୍ମମାନ। ପୂର୍ବ ମୁଖେ ବସିଲେ ବଶିଷ୍ଠ ମୁନିବର, ଅମ୍ବିକା ଚଣ୍ଡାଳ କହେ ଶିରେ ଯୋଡ଼ି କର। ଯୌତୁକ ଦେବାକୁ ମୋହର ସକ ନାହିଁ, 50 ମେ ବକ୍ଷ ଧାନ ଅଛଇ ମୁଁ ଥୋଇ। ତୁମ୍ଭଙ୍କୁ ବିବାହ ଦେଲି ଏ ମୋହର ଜେମା, ଦୋଷାଦୋଷ ଏହାର କରିବ ତୁମ୍ଭେ କ୍ଷମା। ଯୌତୁକ ଧାନ ଏବେ ବହି ଘେନି ଆସ, ଆଜ୍ଞା ପୁଣି ଦେଲେ ସୁଖେ ଯିବି ନିଜ ବାସ। ବଶିଷ୍ଠ ବୋଇଲେ, ତୁମ୍ଭେ ଆଜ ଏଥେ ଥିବ, ରଜନୀ ପ୍ରଭାତରୁ ମେଲାଣି ହୋଇଯିବ। ବୋଇଲା, ଆଜର ମୋର ଜୀବନ ହିଁ ଧନ, ଏଥୁ ଅନନ୍ତରେ କଲେ ରାନ୍ଧଣା ବିଧାନ। ଖନ୍ଦା ଲଗାଇଣ ବିପ୍ର ଛାମୁରେ କହିଲା, ଅରୁନ୍ଧୁତି କରେ ପାକ ଅମୃତ ହୋଇଲା। ଋଷିଗଣମାନଙ୍କୁ ଘେନିଣ ବେଦପତି, ସମସ୍ତେ ହେମଣ ହିଁ ଯେ କଲେ ତୋଷମତି। ଆଚମନ ସାରିଣ ତାମ୍ବୁଳ କଲେ ପାନ, ଅମ୍ବିକା ଭୁଞ୍ଜଇ ସେ ଯେ ଯଜ୍ଞଶାଳ ଅନ୍ନ। ଦୁର୍ଭିକ୍ଷେ ଜନ ପରଜା ମରୁଛନ୍ତି ଦୁଃଖେ, ଧାନ ବହି ଘେନି ଆସ ଏବେ ଯାଇ ସୁଖେ। ଆଜ୍ଞା ପାଇ ନାରଦ ଯେ ବେଗେ ଗଲେ ଚଳି, ଶଶବିନ୍ଦୁ ରାଜାଙ୍କର ସିଂହଦ୍ୱାରେ ମିଳି। ଲୋକ ହସ୍ତେ ଡାକି ରାଜା ଛାମୁକୁ ଯେ ନେଲେ, ଧାନ ବହି ଘେନି ଆସ ବୋଲି ଆଜ୍ଞା ଦେଲେ। ଯେଉଁ ରାଜା କଟକରେ ଥିଲୁ ଆମ୍ଭେ ଯାଇ, 50 ମେ ବକ୍ଷ ଧାନ ଅଛଇ ଯେ ତହିଁ। ଅମ୍ବିକା ଚଣ୍ଡାଳର ଦୁହିତା ଅରୁନ୍ଧତୀ, ତୋ ନିମନ୍ତେ ଚାଣ୍ଡାଳୀ ଯେ ବିଭା ହୋଇଛନ୍ତି। ଯୌତୁକ କରି ଧାନ ଦେଲା ତାର ପିତା, ବ୍ରହ୍ମା ଏ ପେଶିଲେ ଆମ୍ଭେ କହିଲୁ ବାରତା। ଏତେ ବୋଲି ନାରଦ ଯେ ଅନ୍ତର୍ଦ୍ଧାନ ହେଲେ।
ପିତାମହ ପାଶେ ଯାଇ ପ୍ରବେଶ ହୋଇଲେ, ସମସ୍ତେ ଠୁଳ ହୋଇଣ ଗଲେ ସ୍ୱର୍ଗପୁର। ସାବଧାନେ ଶୁଣ ହୋ ଅର୍ଜୁନ ମହାବୀର, ଏଥୁ ଅନନ୍ତରେ ଶୁଣ ପଣ୍ଡୁର ତନଜ। ଧାନ ଆଣିବାକୁ ଗଲେ ଶଶବିନ୍ଦୁ ରାଜ। 5 ଲକ୍ଷ ଶଗଡ଼ ଭିଆଣ କରି ରାଏ, ପିଠି ବଳଦ କଲା 300 କୋଟି ଯାଏ। ହସ୍ତି ଘୋଡ଼ା ଥୋକାଏ ସଙ୍ଗତେ ଘେନି ଗଲା, ଅମ୍ବିକା ଚଣ୍ଡାଳ ଧାନ ସବୁ ବହି ନେଲା। ପରଜାମାନଙ୍କୁ ଦେଶ ଯାକ ବାଣ୍ଟି ଦେଇ, କୁଟୁମ୍ବର ଭାତ ବରଷକୁ ଲେଖି ଥୋଇ। ସେବକମାନଙ୍କୁ ଯେ ଶୃଙ୍ଖଳା ସବୁ କଲା, କୋଦାଳମାନଙ୍କୁ ଯେ ଥୋକାଏ ବାଣ୍ଟି ଦେଲା। ସମସ୍ତେ ପାଇଣ ଯେ ହୋଇଣ ମନ ତୋଷ, ଶଶବିନ୍ଦୁ ରାଜାଙ୍କୁ ଶୁଭଇ ସାଧୁ ଘୋଷ। ଯେଉଁ ଧନମାନ ସେ ପରଜାଙ୍କୁ ଦେଲେ, ଥୋକାଏ ଖାଇଣ ଥୋକେ ଭୂମିରେ ବୁଣିଲେ। କିଛି ଦିନ ଅନ୍ତରେ ସେ ବରଷିଲା ପାଣି, ପାଳିଲାକ ସୃଷ୍ଟି ସେ ଯେ ବେଳ କାଳ ଜାଣି। ପୂର୍ବ ବିଧି ପରାଏ ସେ ପାଳିଲାଙ୍କ ଦେଶ, ସାବଧାନେ ଶୁଣ ତୁ ହୋ ପଣ୍ଡୁ ରାଜା ଶିଷ୍ୟ। ତୁ ଯେ ପୁଛା କଲୁ ହୋ ବଶିଷ୍ଠ ପୂର୍ବ ବାଣୀ, ଚଣ୍ଡାଳର ଝିଅକୁ ସେ ବିବାହ ହେଲେ ପୁଣି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ପୀତବାସ, ଆବର କଥାଏ ଅଛି ଏଥିର ସନ୍ଦେଶ। ଶଶବିନ୍ଦୁ ରାଜା ପ୍ରଭୁ କେଉଁ ପାପ କଲା, ତାହାର ରାଜ୍ୟ କି ପାଇଁ ଅପାଳକ ହେଲା? ତେଣୁ କରି ତୁମ୍ଭଙ୍କୁ ମୁଁ ପଚାରୁଛି ହରି, ଏ କଥା ଗୋଟାକୁ ତୁମ୍ଭେ କହ ତଥ କରି। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ଧନଞ୍ଜୟ, ପାରିଧିକି ଗଲା ଦିନେ ଶଶବିନ୍ଦୁ ରାୟ। ଗଜ ଅଶ୍ୱ ସହିତେ ପଦାତି ସଜ କରି, ମୃଗୟା ବିନୋଦେ ସେ ଯେ ଗଲା ଦଣ୍ଡଧାରୀ। ବନସ୍ତେ ପଶି ସାରଥି କରୁଅଛି ବେଗ, ଏମନ୍ତ ସମୟେ ଆସି ଆଚ୍ଛାଦିଲା ମେଘ। ଘୋର ଅନ୍ଧକାର କରି ବରଷଇ ପାଣି, ଅଣଚାଶ ପବନ ବହଇ ତହିଁ ଆଣି। ଘଡ଼ଘଡ଼ି ଚମକ ପଡ଼ିଲା ଅପ୍ରମାଦ, ବ୍ରହ୍ମାଣ୍ଡ କମ୍ପିଲା ମେଘ ଘଡ଼ଘଡ଼ି ଛନ୍ଦେ। ବତାସ ପାଣିରେ ସୈନ୍ୟ ଏଣେ ତେଣେ ଗଲେ, ଚଡ଼କ ପଡ଼ିଣ ତହିଁ ଘୋଡ଼ା ହାତୀ ମଲେ। ଥୋକାଏ ଜୀବନ ଘେନି ପଳାଇଲେ ଡରେ, ଥୋକାଏ ପଶିଲେ ଗିରି କନ୍ଦର ଭିତରେ। ଶଶବିନ୍ଦୁ ନୃପତି ଜୀବନ ଘେନି ଗଲା, ଇନ୍ଦ୍ରଙ୍କୁ ଧିକ୍କାର କରି ଗାଳି ମନ୍ଦ କଲା। ବୋଇଲା ତୁ ଇନ୍ଦ୍ର ହୋ ମାଇଲୁ ହାତୀ ଘୋଡ଼ା, ସପତ ପୁରୁଷ ତୋର ନର୍କେ ପଡ଼ୁ ମୂଢ଼ା। ଜନ୍ତୁ ବଧ କଲୁ ତୋତେ ପାଉଅଛି କାହିଁ, ତୋତେ ଯେହୁ ପଣ ଦେଲା ତାର ଜ୍ଞାନ ନାହିଁ। ସେ କଥା ଜାଣିଣ ଇନ୍ଦ୍ର ମନେ କଲା ରୋଷ, ମେଘକୁ ବୋଇଲା ତୁ ରାଜ୍ୟରେ ନ ବରଷ। ମୋର ସପ୍ତ ପୁରୁଷଙ୍କୁ ଝିଙ୍ଗାସିଲା ଯହୁଁ, ସପତ ବରଷ ଯାଏ ନ ପାଳିବୁ ତହିଁ। ତେଣୁ କରି ଅପାଳକ ହୋଇଲା ରାଜ୍ୟର, ଗୀତରେ ଭଣିଲେ ଏହା ଦୀନ କୃଷ୍ଣ ଛାର। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ବଶିଷ୍ଠ ଅରୁନ୍ଧତୀ ବିବାହେ ଶଶବିନ୍ଦୁ ରାଜା ଶାପ ମୋକ୍ଷଣେ ନାମ ତ୍ରୟୋବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।